ହିଟ୍ୱେଭ୍ ଭିତରେ ପ୍ରଣବଙ୍କ ହିଟ୍ ଶୋ। ଦେବଗଡ଼ କହିଲା ବବି ଦାଦା welcome. ପ୍ରଚଣ୍ଡ ତାତିରେ ଜଳିଯାଉଥିଲା ଦେହ, ହେଲେ ଖରାକୁ କାହାରି ନଥିଲା ଖାତିର। ଘରର ପୁଅ ପ୍ରଣବକୁ ସମର୍ଥନ ଦେବାକୁ ପ୍ରବଳ ଜନସମାଗମ। ସଭାସ୍ଥଳରେ ଖଚାଖଚ ଭିଡ଼। ନିଜ ପ୍ରିୟ ପ୍ରାର୍ଥୀଙ୍କ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଦେବଗଡ଼ବାସୀ। ନିଜ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତିକୁ ଜଣାଇଥିଲେ ଶତ ନମନ। ଭବ୍ୟ ସ୍ୱାଗତ ଓ ସ୍ନେହ ଶ୍ରଦ୍ଧା ପାଇ ଇମୋସନାଲ ହୋଇପଡ଼ିଥିଲେ ପ୍ରଣବ। ଏ ଦୃଶ୍ୟ ଦେବଗଡ଼ର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର ବେଳର। ନବୀନଙ୍କ ସିପାହୀ ବବି ଦାସଙ୍କୁ ସ୍ୱାଗତ ବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ଫାଟି ପଡୁଥିଲା ସାରା ଅଞ୍ଚଳ। ବିକାଶ ପାଇଁ ପ୍ରତିଶ୍ରୁତି ସହ ସଭା ମଞ୍ଚରୁ ବିଜେପିକୁ ଟାର୍ଗେଟ କରିଥିଲେ ପ୍ରଣବ ପ୍ରକାଶ। କହିଥିଲେ, ମୋ ଘରର ହୋଇନି ଯଥାସମ୍ଭବ ବିକାଶ। ବର୍ଷ ବର୍ଷ ଧରି ଦେବଗଡ଼ବାସୀଙ୍କ ସହ ହୋଇଛି ଧୋକା। ନିର୍ବାଚିତ ପ୍ରତିନିଧି ଦେବଗଡ଼ବାସୀଙ୍କୁ ଭଣ୍ଡେଇ ଦେଇଛନ୍ତି। ତେଣୁ ମାମାନଙ୍କର ଓ ଦେବଗଡ଼ର ବିକାଶ ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ ପ୍ରଣବ। ସେପଟେ କେନ୍ଦ୍ର ସରକାରଙ୍କ ବାରମ୍ବାର ଅବହେଳାର ଶିକାର ହୋଇଛି ଦେବଗଡ଼। ଏହାର କଡ଼ା ଜବାବ ଦେବା ପାଇଁ ଓ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ କର୍ମୀ ସମ୍ମିଳନୀରେ ଶପଥ ନେଇଛନ୍ତି ବିଜେଡିର ବରିଷ୍ଠ ନେତା। ସମ୍ମିଳନୀରେ ଦେବଗଡ଼ ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ ଦେବୀ କହିଥିଲେ, ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ବିଜୁ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀପତ୍ର ଚୟନକୁ ଦେବଗଡ଼ବାସୀ ଯେଉଁଭଳିଆ ଆକ୍ସେପ୍ଟ କରିଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡ। ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ, ଯେଉଁଠି ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ବିଜୟର ସମ୍ଭାବନା ସର୍ବାଧିକ ଏବଂ ସବୁବେଳେ ଜିତି ଆସୁଛନ୍ତି। ତେଣୁ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କର ଆଶା ରହିବା ନିଶ୍ଚିତ ସ୍ୱାଭାବିକ।
ଆମ ଶ୍ରୀ ବିଜୁ ପଟ୍ଟନାୟକ ଜୀକୁ କେବେ ଭୁଲିବା କଥା ନାହିଁ। ତାଙ୍କ ଲାଗି ଆଜି ଆମ ଡିଷ୍ଟ୍ରିକ୍ଟ ହେଇଛି। ଆମ ରାଜା ପ୍ରଦୀପ୍ତ ଗଙ୍ଗଦେବ, ମୋ ଶ୍ୱଶୁର ବିଜୁ ପଟ୍ଟନାୟକ ସାଙ୍ଗେ ମିଶିକରି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ କରିଥିଲେ। ଜୟ ବିଜୁ ପଟ୍ଟନାୟକ ଜୀ।
ସେମାନେ କହିଥିଲେ ଯେ ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ଇଞ୍ଜିନ କୁଆଡେ ବିକାଶ କରିବ। ଏଠି ତ ଆପଣମାନେ ଡବଲ ଇଞ୍ଜିନକୁ ଜିତେଇଥିଲେ, ଏମପିଙ୍କୁ ବି ଜିତେଇଥିଲେ, ଏମଏଲଏଙ୍କୁ ବି ଜିତେଇଥିଲେ। କଣ ବିକାଶ ହେଇଛି 10 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି। ଦେବଗଡ଼ବାସୀଙ୍କ ପ୍ରତି ଧୋକା ହେଇଛି।
ପ୍ରଣବକୁ ଅଟକାଇ ପାରିନଥିଲା ଖରା ଗରମ। ନିଜ ଅଞ୍ଚଳର ବିକାଶ ପାଇଁ ଘର ଘର ବୁଲି ଲୋକଙ୍କୁ ଭେଟିଥିଲେ ପ୍ରଣବ। କୁଚିଣ୍ଡାରେ ଆୟୋଜିତ ବିଶାଳ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କୁଚିଣ୍ଡାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ନିକଟତର ହେବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ ପ୍ରକାଶ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କୁ ଶପଥ କରାଇଥିଲେ। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ।
ସାରା ନିର୍ବାଚନରେ ମୁଁ ଜାଣିସାରିଛେ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗଳି କନ୍ଦିକେ ଜାଣିସାରିଛେ, ଅସୁବିଧା ଯାହା ବି ଅଛି ଆଗରୁ ବି ଜାଣିସାରିଛେ ଏବଂ ସରକାର ସାଙ୍ଗେ ମିଶିକି ସେଟାକୁ ବହୁତ ବଢ଼ିଆ ଭାବରେ ସମାଧାନ କରିହେବା, ସେଥିଲାଗି ମୁଇଁ ଖୁସି। ପ୍ରାଧାନ୍ୟତା ବିଶେଷ କରିକିରି ଆମେ କେନ୍ତାକିରି ସମସ୍ତଙ୍କୁ ନେଇକିରି ସରକାରକୁ ମଧ୍ୟ ତାରମାନେ ଖୁସି କରିକିରି ଆମେ ଏଟାକି ଜିଲ୍ଲା କେନ୍ତା କରିପାରୁ।
ଏତି ଖରା ସତ୍ତ୍ୱେ ବି ଆମେ ଆସି ଆଜି ବବି ଭାଇକୁ ଭେଟି ବହୁତ ଖୁସି ଲାଗିଲା। ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଭାଇକୁ ଲକ୍ଷ ଲକ୍ଷ ଭୋଟରେ ଜିତେଇବୁ। ଆମର ବିଗତ ଯେଉଁ 5 ବର୍ଷରେ ଯେଉଁ ସାଂସଦ ଥିଲେ ବିଜେପିର, ସେ ଆମ ପାଖକୁ ବି ଟୋଟାଲି ଆସିଲେନି କି ଆମର ଭଲ ମନ୍ଦ ବି କିଛି ବୁଝିଲେନି। ସେଥିପାଇଁ ଆମେ ପ୍ରଣ ନେଇଛୁ କି ଶପଥ ନେଇଛୁ ଯେ ଏଠି ଆମେ ବବି ଭାଇକୁ ବହୁତ ପରିମାଣରେ ବହୁତ ଭୋଟରେ ଜିତେଇକି ଆମେ ତାଙ୍କୁ ପାର୍ଲାମେଣ୍ଟ ଦିଲ୍ଲୀକୁ ପଠାଇବୁ।
ବିଜେଡିର ସାଂଗଠନିକ ସମ୍ପାଦକ, ସମ୍ବଲପୁର ଲୋକସଭା ପ୍ରାର୍ଥୀ, ୟଙ୍ଗ ଏନର୍ଜେଟିକ୍ ନେତା ଭାବେ ସାରା ରାଜ୍ୟରେ ଖୁବ୍ ପରିଚିତ ବବି ଦାସ। ନିଜ କମିଟମେଣ୍ଟ ପାଇଁ ଦଳରେ ଯେତିକି ଭରସାଯୋଗ୍ୟ, ଲୋକଙ୍କ ପାଖରେ ସେତିକି ବିଶ୍ୱାସଯୋଗ୍ୟ। ଆଉ ପ୍ରଚାର ଆରମ୍ଭରୁ ବବିଙ୍କ କ୍ରେଜ୍ ହିଁ କହିଦେଉଛି ଲୋକ କେତେ ଭଲ ପାଉଛନ୍ତି ଏହି ଯୁବ ଦକ୍ଷ ନେତାଙ୍କୁ। ଆଜିର ଦେବଗଡ଼ ଓ କୁଚିଣ୍ଡା ପ୍ରଚାରର ଭିଡ଼ ଏ କଥାକୁ ବୟାନ କରିଥିଲା। ଦେବଗଡ଼ରୁ ବ୍ରିଜେଶ ପ୍ରଧାନ, ଜବନକିରାରୁ ଦୁଷ୍ମନ୍ତ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।